ଖବରକାଗଜର ପୃଷ୍ଠା, ଗଣମାଧ୍ୟମରେ ଏ ଘଟଣା ଯେପରି ଭାବରେ ତମାମ ଦେଶ ଏବଂ ବିଦେଶରେ ପହଞ୍ଚିଛି, ସମସ୍ତେ ଦୁଃଖିତ, ଲଜ୍ଜିତ।
ସମାଜରେ ଦ୍ୱିତୀୟ ଈଶ୍ୱର ରୂପେ ପରିଚିତ ସବୁବେଳେ ଚିକିତ୍ସକ। ଯେଉଁ ଚିକିତ୍ସକମାନେ ସଦାସର୍ବଦା ସେବା ମନୋବୃତ୍ତି ନେଇ ଏ ସମାଜର ମଙ୍ଗଳ କାମନା କରିବା ସହିତ ରୋଗୀମାନଙ୍କୁ ଦିନ ରାତି 24 ଘଣ୍ଟା ତାଙ୍କ ଚିକିତ୍ସା ମାଧ୍ୟମରେ ଠିକ୍ କରିଥାନ୍ତି। କିନ୍ତୁ ଆଜି ଏଇ ଯେଉଁ ମେଳି ଆପଣ ଦେଖିପାରୁଥିବେ, ବରିଷ୍ଠରୁ ନେଇ ଯୁବକ ସବୁ ଚିକିତ୍ସକମାନେ ଗୋଟେ ଜାଗାରେ ଏକାଠି ହେଇଛନ୍ତି ଗୋଟେ ମର୍ମନ୍ତୁଦ ଘଟଣା ପାଇଁ, ଯାହାକି ସମାଜକୁ ଯେଉଁ ବାର୍ତ୍ତା ଦେଉଛି ତାହା ଆମକୁ ସାମାଜିକ ସ୍ତରରେ ନିମ୍ନଗାମୀ କରୁଛି। ମୁଁ ଏଠି ସୂଚାଇ ଦେବାକୁ ଚାହେଁ, କଲିକତାରେ ମୌମିତା ଦୁବେ, ଯାହାକୁ କି ଏକ ମର୍ମନ୍ତୁଦ ମୃତ୍ୟୁର ଶିକାର ହେବାକୁ ପଡ଼ିଛି, ଜଣେ ଡାକ୍ତରୀ ଟ୍ରେନିଂ ଛାତ୍ରୀ ଯେ ସମାଜରେ କିଭଳି ଅସୁରକ୍ଷିତ, ଆଜି ତାକୁ ପ୍ରତିବାଦ କରିବାକୁ ନେଇ ମୋ ସାଙ୍ଗରେ ଭାରତୀୟ ଚିକିତ୍ସକ ସଂଘର ସମସ୍ତ ଚିକିତ୍ସକ ଏଠି ଉପସ୍ଥିତ ଅଛନ୍ତି। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଚିକିତ୍ସକ ସଂଘର ସମ୍ପାଦକ, ଯିଏକି ଆପଣଙ୍କୁ ସବିଶେଷ ତଥ୍ୟ ଦେବେ ଏବଂ ଆଜି ଏ ଯେଉଁ ପ୍ରତିବାଦର ମୂଳ କାରଣ କହିବେ। ସାର୍, କ'ଣ କହିବେ? ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଗୋଟେ ସମ୍ବେଦନଶୀଳ କାର୍ଯ୍ୟକ୍ରମ।
ଆପଣଙ୍କୁ ଧନ୍ୟବାଦ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ, ଏ କାର୍ଯ୍ୟକ୍ରମରେ ଆଜି ସକାଳ 6 ଘଟିକା ଠାରୁ କାଲି ସକାଳ 6 ଘଟିକା ପର୍ଯ୍ୟନ୍ତ ଆମେ OPD କାର୍ଯ୍ୟକ୍ରମ ବା OPDର ଯେଉଁ ପେସେଣ୍ଟ ଦେଖିବାର ଥିଲା, ଆମେ ତାକୁ ବନ୍ଦ କରିଛୁ। ଏମର୍ଜେନ୍ସି କାର୍ଯ୍ୟକ୍ରମ ବନ୍ଦ କରାଯାଏ ନାହିଁ। ୟା ପଛରେ ସବୁଠୁ ବଡ଼ ଜିନିଷ ରହିଛି ଭାଓଲେନ୍ସ ଏଗେନ୍ଷ୍ଟ ଡକ୍ଟର୍ସ। ଇଏ ଆଜିକାର କଥା ନୁହଁ, ଆଜି ଗୋଟେ ବହୁତ ବଡ଼ କଥା ହେଇଗଲା ଯେ ଆରଜିକର ମେଡ଼ିକାଲ କଲେଜରେ 9 ତାରିଖ ଦିନ ସକାଳୁ ସକାଳୁ ଯେଉଁ ଛାତ୍ରୀ ଜଣକ PG training second year 36 ଘଣ୍ଟାର କଣ୍ଟିନ୍ୟୁଅସ୍ କାର୍ଯ୍ୟ କରିଲା ପରେ ସାମାନ୍ୟ ବିଶ୍ରାମ ପାଇଁ ସେମିନାର ହଲ୍କୁ ଯାଇକି ରେଷ୍ଟ ନେଲା ବେଳେ, ଯେଉଁଠି ଡ୍ୟୁଟି ରୁମ୍ ଠିକ୍ ଭାବରେ ନଥିଲା ରେଷ୍ଟ ନେବା ପାଇଁ, ସେଠାରେ ଜଘନ୍ୟ ଅପରାଧୀମାନଙ୍କ ଦ୍ୱାରା ବର୍ବରତା କାର୍ଯ୍ୟକ୍ରମ କରାଗଲା, ତାଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଗଲା। ଏବଂ ତତ୍ପରେ ସେଠାକାର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରାଗଲା ଏବଂ ବାୟୋଲୋଜିକାଲ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଗଲା, ଏବଂ ତତ୍ପରେ ଛାତ୍ରମାନଙ୍କ ଦ୍ୱାରା ପ୍ରତିବାଦର ଯେଉଁ କାର୍ଯ୍ୟକ୍ରମ ଥିଲା ଡେମୋକ୍ରାଟିକ୍ ୱେରେ, ଡାକ୍ତରୀ ଛାତ୍ରମାନେ କେବେ ଅସ୍ତ୍ରଶସ୍ତ୍ର ନେଇ ଯାଇନଥିଲେ, ଡେମୋକ୍ରାଟିକ୍ ୱେରେ ହିଁ କରିଥିଲେ, ସେମାନଙ୍କୁ ସ୍ଥାନୀୟ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରାଗଲା ଏବଂ ଯେଉଁ ଘରେ, ଯେଉଁ ସେମିନାର ହଲ୍ରେ ତାଙ୍କୁ ଦଣ୍ଡଧର୍ଷଣ କରାଯାଇଥିଲା, ସେମିନାର ହଲ୍କୁ ଭାଙ୍ଗି ଦିଆଗଲା। ଏବଂ ଏହା ବିରୁଦ୍ଧରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଇଏ ସାମାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯଦି ସରକାର ବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ବହୁତ ତୀବ୍ରତର ହେବ। ଆମେ ଶେଷରେ ମାନ୍ୟବର ହାଇକୋର୍ଟ କଲିକତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହାଙ୍କ ନିର୍ଦ୍ଦେଶ କ୍ରମେ CBIକୁ ଏ କେସ୍ ହସ୍ତାନ୍ତର କରାଗଲା। କିନ୍ତୁ ଅନଫର୍ଚୁନେଟଲି ଯାହା ମୁଁ ଭାବୁଛି, ଯାହା ମୁଁ ତଥ୍ୟ ପଢ଼ିଛି, ପରହାପ୍ସ ବାୟୋଲୋଜିକାଲ ଏଭିଡେନ୍ସ ଅଲରେଡ଼ି ନଷ୍ଟ କରିଦିଆଗଲା। ତଥାପି ଆମେ ଚେଷ୍ଟା ଭାବିବା ଡେଫିନେଟଲି ଜଷ୍ଟିସ୍ ଆମ ସମସ୍ତଙ୍କୁ ମିଳିବ ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କୁ, ମାନନୀୟ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, ଏମିତି ଏକ ସେଣ୍ଟ୍ରାଲ ଲ ପାଳନ କରାଯାଉ, ଯେଉଁ ପାରିତ କରାଯାଉ, ଯାହାଦ୍ୱାରା ଡାକ୍ତରମାନଙ୍କୁ ସବିଶେଷ ସୁରକ୍ଷା ଏବଂ ଏକ ସେଫ୍ ଗାର୍ଡ଼ ଏନଭାୟରମେଣ୍ଟରେ ସେମାନେ କାର୍ଯ୍ୟକ୍ରମ କରିପାରିବେ। ଧନ୍ୟବାଦ।
ଏ ସମ୍ବେଦନଶୀଳ ଘଟଣା ଆଜି ଚର୍ଚ୍ଚାର ବିଷୟ ହେଇଛି। ମୋ ସାଙ୍ଗରେ ଆଡ଼ଭାଇଜର ଅଛନ୍ତି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର, ତାଙ୍କ ମୁହଁରୁ ଶୁଣିବା ଆଜି ଏ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ କ'ଣ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସମସ୍ତ ଯେଉଁ ଡାକ୍ତରମାନେ ଉପସ୍ଥିତ ଅଛନ୍ତି, IMAର ସମସ୍ତ ସଭ୍ୟ ସଭ୍ୟାକୁ ଧନ୍ୟବାଦ ଦେବି ଏବଂ ତା ସହିତ ଆମ ସହିତ ଯେଉଁ ହସ୍ପିଟାଲର ପ୍ରତିନିଧି ଅଛନ୍ତି, ସାମାଜିକ ସଂଗଠନର ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ କୃତଜ୍ଞତା ଜଣାଇବି ଯେ ଆନ୍ଦୋଳନରେ ସେମାନେ ସାମିଲ ହେଇଛନ୍ତି ଆମ ସହିତ ଏବଂ ଦାବି ପୂରଣ ପାଇଁ ସେମାନଙ୍କର ଅବଦାନ ରହୁଛି। ବନ୍ଧୁଗଣ, ଆମ ସମ୍ପାଦକ ତ ସବୁ କଥା କହିଗଲେ, ଗୋଟେ ଦୁଇଟା କଥା କହି ମୋର ବକ୍ତବ୍ୟ ରଖିବି। ଇଏ ଅତି ଲଜ୍ଜାକର ଭାବରେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ, ଯିଏକି ସବୁ ଦାୟିତ୍ୱ ତାଙ୍କ, ପନିସମେଣ୍ଟ ଦେବାଠୁ ଆରମ୍ଭ କରି ଶୃଙ୍ଖଳା ରକ୍ଷା ଦାୟିତ୍ୱ ତାଙ୍କ, ସେ ନିଜେ ଗୋଟେ ଆନ୍ଦୋଳନ କରୁଛନ୍ତି ଇଏ ପାଇଁ। ଇଏ ଗୋଟେ ବିଚିତ୍ର କଥା ଭାରତ ରାଜନୀତିରେ। ଏବଂ ଯେଭଳି ଭାବରେ ଏ ଘଟଣାକୁ ଚପେଇ ଦେବା ପାଇଁ, ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଯେଭଳି ଭାବରେ ସରକାରୀ ସ୍ତରରେ ପୋଲିସ ତରଫରୁ ପ୍ରମାଣ ଗୁଡ଼ିକ ନଷ୍ଟ କରିବାରେ ଅପଚେଷ୍ଟା କରାଯାଇଛି। ଆମେ ତାର ନିନ୍ଦା କରୁଛୁ। ଆମେ ଆଶା କରୁଛୁ ସିବିଆଇର ତଦନ୍ତ ଠିକ୍ ବାଟରେ ଚାଲିବ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରାଯିବ। ଆମେମାନେ ଆମ ଦାବିପତ୍ର ନେଇ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯିବୁ ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଆମର ଦାବିପତ୍ର ପ୍ରଦାନ କରାଯିବ ଏବଂ ତାପରେ ଆମର ସନ୍ଧ୍ୟାରେ କ୍ୟାଣ୍ଡଲ ମାର୍ଚ୍ଚ ମଧ୍ୟ ଅଛି। ଆମେ ଆଶା କରୁଛୁ ଏ ସମ୍ବେଦନଶୀଳ ଘଟଣାର ଠିକ୍ ତଦନ୍ତ ହେବ ଏବଂ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଡାକ୍ତରଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକ ବିଧିବଦ୍ଧ ଆଇନ ପ୍ରଣୟନ କରିବା ପାଇଁ ଆଗେଇ ଆସିବେ। ଏହି ଆଶା ବିଶ୍ୱାସ ସହିତ ମୁଁ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଇ ରହୁଛି ଏବଂ ଆଶା କରୁଛି ଆମର ଏ ଆନ୍ଦୋଳନ ଆଗକୁ ଚାଲି ରହିବ ଯେପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ଦିଆହେଇଛି। ଧନ୍ୟବାଦ।
ଦୋଷୀମାନଙ୍କ ବିରୁଦ୍ଧରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ଡାକ୍ତରମାନଙ୍କର ସୁରକ୍ଷା ଏ ସମାଜ ପ୍ରତି ସବୁବେଳେ ଗୋଟେ ସଚେତନଶୀଳ ଭାବ ରଖିବ, ଆମେ ଏ ଆଶା ରଖୁଛୁ। ଆମ ସାଙ୍ଗରେ ଜଣେ ବରିଷ୍ଠ ଚିକିତ୍ସକ ଅଛନ୍ତି, ଯିଏକି ଦୀର୍ଘ 50 ବର୍ଷ କାଳ ରୋଗୀ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରତ୍ୟେକ ସମୟରେ ରାତି ଅଧରେ ମଧ୍ୟ ରୋଗୀମାନଙ୍କ ସେବା କରିବା ପାଇଁ ସେ ପଛେଇ ନଥାନ୍ତି। ଆଜି ସେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି ଏ ପ୍ରତିବାଦ ସଭାରେ। ସବୁଠୁ ବଡ଼ ଜିନିଷ, ଜଣେ ବୟସ୍କ ଡାକ୍ତର ହେଲେ ମଧ୍ୟ ଆଜି ସେ ଆନ୍ଦୋଳନରେ ସାମିଲ ଅଛନ୍ତି। ପ୍ରତ୍ୟେକ ସମୟରେ ରୋଗୀ ସେବାକୁ ସେ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଆଜି ଏ ଯେଉଁ ମର୍ମନ୍ତୁଦ ମୃତ୍ୟୁ ଘଟଣାରେ ତାଙ୍କର କ'ଣ ଆଭିମୁଖ୍ୟ ଅଛି ଏବଂ ସରକାରଙ୍କ ପ୍ରତି ତାଙ୍କର କ'ଣ ରହିବ ପ୍ରମୁଖ ଭୂମିକା, ତାକୁ ନେଇ ତାଙ୍କ ପାଖରୁ ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ମର୍ମନ୍ତୁଦ ମୃତ୍ୟୁ ଯାହାକି ଅତି ନୃଶଂସ ଭାବରେ କରାହେଇଛି, ଦଣ୍ଡବିଧାନ କେବେ ହେବ ତାହା ଆମେ ଜାଣିନୁ। ଆପଣ ସରକାରଙ୍କ ପାଖରେ କ'ଣ ଅପିଲ ରଖିବେ ସାର୍?
ମୁଁ ଏଇ ଯେଉଁ ମର୍ମନ୍ତୁଦ ଘଟଣା ହେଲା, କେବଳ ଇଏ ଗୋଟିଏ ନୁହେଁ, ଏଇଟା ତ ଅତି ନିଘନ୍ୟ ଭାବରେ କରାହେଇଛି। ତାପରେ ଅନ୍ୟ ସବୁଆଡ଼େ ବି ଏରକମ ଏ ହେଲ୍ଥ ସିଷ୍ଟମ୍ ଉପରେ ଆକ୍ରମଣ ହେଉଛି, ଆପଣମାନେ ଖବରକାଗଜରେ ଦେଖୁଛନ୍ତି। ଏବଂ ଆମେ ବଡ଼ ଭୟଭୀତ ହେଉଛୁ ଯେ ଆମର ଯେଉଁ ନିରଙ୍କୁଶ ସେବା ଯୋଗାଇବା ପାଇଁ ଆପଣମାନଙ୍କୁ, ସେଥିପାଇଁ ଆମେ ଭୟଭୀତ ହେଉଛୁ ଯେ କେମିତି ଆମେ ସେବାରେ ନିୟୋଜିତ ନିଜକୁ କରିପାରିବୁ। ସେଥିପାଇଁ ବିଶେଷ କରି ଆଜି ଆମର ଏଇ ଯେଉଁ ଆନ୍ଦୋଳନ IMA ତରଫରୁ, ଅଲ୍ ଇଣ୍ଡିଆ IMA ତରଫରୁ ଏବଂ ଆମର ଏ ଭଦ୍ରକ ବ୍ରାଞ୍ଚ ତରଫରୁ ସବୁ ଆୟୋଜିତ ହେଇଛି। ଏଥିରେ ସମସ୍ତ ଡାକ୍ତର ବନ୍ଧୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆମର ରିପ୍ରେଜେଣ୍ଟେଟିଭ୍ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସହଯୋଗ କରିଛନ୍ତି। କେତେକ ସ୍ୱେଚ୍ଛାସେବୀ ସଂଗଠନ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ଆମର ଦାବି ଯେ ଏ ଯେଉଁ ଜଘନ୍ୟ କାର୍ଯ୍ୟ ହେଲା, ତାର ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ, ଯେମିତି ତାର ଦୋଷୀକୁ ଦଣ୍ଡ ମିଳୁ, ଯାହାକି ଗୋଟେ ଉଦାହରଣ ରହିବ। ସମସ୍ତେ ଏଇ ଉଦାହରଣ ସାରା ଦେଶରେ ଯେମିତି ଗୋଟିଏ ଦୃଷ୍ଟାନ୍ତ ହେଇକି ରହିବ ଯେ ହେଲ୍ଥ ସିଷ୍ଟମ୍ ପ୍ରତି ଯେଉଁ ରିଗାର୍ଡ଼ସ୍ ଦେବା କଥା ସେ ଲୋକମାନଙ୍କର ଆସିବ ଏବଂ ଯେଉଁମାନେ ଦୁର୍ଦ୍ଦାନ୍ତ ଲୋକ ସେମାନେ ଭୟଭୀତ ହେବେ ଏରକମ ପଦକ୍ଷେପ ନେବା ପାଇଁ। ସେଥିପାଇଁ ଆମେ ଆମର ଦାବିପତ୍ର ଗୋଟିଏ ପ୍ରସେସନ୍ ଆମର ଯିବ। ଏଠି ମିଟିଂ ହେଲା, ସବୁ ଆଉଟଡୋର୍ ବନ୍ଦ ଅଛି ଏବଂ ଇମର୍ଜେନ୍ସି ସର୍ଭିସ୍ ଆମେ ଧ୍ୟାନ ଦେଇଛୁ। ଲୋକ କେମିତି ହଇରାଣ ନ ହେବେ ସେଥିପ୍ରତି ଆମେ ଧ୍ୟାନ ଦେଇ ଏ ଆନ୍ଦୋଳନ କରୁଛୁ ଏବଂ ଆମର ଦାବିପତ୍ର ସରକାରଙ୍କ ପକ୍ଷରେ ରହିବ ଏବଂ ଭାରତ ସରକାରଙ୍କ ପକ୍ଷରେ ରହିବ। ଗୋଟିଏ ନିର୍ଦ୍ଦିଷ୍ଟ ଆଇନ କରାଯାଉ, ଯେପରି ହେଲ୍ଥ ସିଷ୍ଟମ୍ ଠିକ୍ ଶୃଙ୍ଖଳା ହିସାବରେ ରହିପାରିବ, ନିରଙ୍କୁଶ ଆମେ ସେବା ଜନସାଧାରଣଙ୍କୁ ଦେଇପାରିବୁ, ସେହିପରି ଏକ ଆଇନ ରହୁ, ଯାହାକି ଆମେ ଆଉ ଭୟଭୀତ ହେବୁନୁ। ଏଇ ଯେଉଁ ଦୁର୍ଦ୍ଦାନ୍ତ ଅସାମାଜିକ ଲୋକ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ସେଥିପ୍ରତି ଆମେ ଆଉ ଭୟ ରହିବନି ଯେ ଆମ ସାଙ୍ଗରେ ସବୁବେଳେ ସରକାର ସହଯୋଗ କରିବେ ବୋଲି ଆଶା କରି ସମସ୍ତଙ୍କୁ ଏହି ସହଯୋଗ ଯେଉଁ ଆନ୍ଦୋଳନରେ ସହଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହିଁ ଏ ସମାଜରେ ଡାକ୍ତରମାନଙ୍କୁ ସୁରକ୍ଷା ଦେବ। ସୁରକ୍ଷା ନାହିଁ ତ ସେବା ନାହିଁ, ଏ ସ୍ଲୋଗାନ ଦେଇ ଆଜି ସମସ୍ତ ଡାକ୍ତରମାନେ ଏ ଜାଗାରୁ ଜିଲ୍ଲାପାଳଙ୍କ ନିମନ୍ତେ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ନିମନ୍ତେ ନିଜର ଦାବିପତ୍ର ରଖିବେ। ଆଶା କରୁଛୁ ଏ ଦାବି ନିଶ୍ଚିତ ଭାବେ ଉପର ମହଲରେ ପହଞ୍ଚିବ ଏବଂ ଅଦାଲତର ଦ୍ୱାରସ୍ଥ ହୋଇଥିବା ସେଇ ପରିବାର ଉଚିତ ନ୍ୟାୟ ପାଇବେ। ଏ ବିଚାର ଆପଣମାନଙ୍କ ଉପରେ ଛାଡ଼ି ରହୁଛୁ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।